ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସର୍ବଦା ରହିଆସୁଛି ରିଚ୍ ଲାଇଭ୍ସ। ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଥିବା ଅସହାୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଜାରି ରହିଛି ରିଚ୍ ଲାଇଭ୍ସର ଚେଷ୍ଟା। ସେହିଭଳି ଆଜି ସମ୍ବଲପୁର ଓ ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛି ରିଚ୍ ଲାଇଭ୍ସ। ସେହି ସ୍ଥାନରେ ଥିବା ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଓ ରାତ୍ରି ସମୟ ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଇଥିଲେ। ଖାଦ୍ୟଠୁ ଆରମ୍ଭ କରି ଲୋକଙ୍କ ସମସ୍ତ ସୁବିଧା ଅସୁବିଧାର ସାଥୀ ହୋଇ ରହିଛି ରିଚ୍ ଲାଇଭ୍ସ। ରିଚ୍ ଲାଇଭ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏଥିରେ କୈଳାସ ଦାସ, ସାଗର ସାହୁ, ଉମାକାନ୍ତ ପ୍ରଧାନ, ମହେଶ ସାହୁ, ସୁଶାନ୍ତ ପ୍ରଧାନ, ଶ୍ୟାମ ଓ ଶୁଭମ ମେହେରଙ୍କ ସହଯୋଗରେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏମିତି ଖାଲି ସମ୍ବଲପୁର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକମାନଙ୍କ ବିପଦରେ ସାହାରା ପାଲଟୁଛି ରିଚ୍ ଲାଇଭ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।